ଏ ଭାଇଙ୍କୁ ଦେଖ, ଏ ବାବା।
ଜୟ ଜଗନ୍ନାଥ ସାଙ୍ଗମାନେ।
ତ ସାଙ୍ଗମାନେ, ଆଜି ଆମେ ବାହାରି ପଡ଼ିଛୁ ଲୁଲୁଙ୍ଗ, ଜାଣିଲ ନା? ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ରାସ୍ତାରୁ ହଠାତ୍ କିସ ବ୍ଲଗ ଷ୍ଟାର୍ଟ ହଉଛି। ତ ସାଙ୍ଗମାନେ, ଆଜି ଆମର ସେମିତି ଯିବାର ପ୍ଲାନ୍ ନଥିଲା, ବୁଝିଲ? ସେମିତି ବେଶୀ ପ୍ଲାନ୍ ଫ୍ଲାନ୍ କଲେ କାହିଁ ଯାଇପାରିବନି, ବୁଝିଲ ନା? ହଠାତ୍ ପ୍ଲାନ୍ କର ଆଉ ଚାଲ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆମେ ତିନି ଜଣ ଯାଉଛେ। ନାଇଁ ରେ ଭାଇ, ଆଉ ଗୋଟେ ଗାଡ଼ିରେ ଆଉ ତିନି ଜଣ ଯାଉଛନ୍ତି, ବୁଝିଲ ନା? ତ ସମସ୍ତେ ଦିଦାନି ଯାଉଥିଲେ, କିଛି ପାଟି ହୁରି ନାହିଁ। ତାପରେ କ୍ୟାମେରାଟା ଅନ୍ କରିଦେଇତେ ସମସ୍ତଙ୍କର ହୋ ହଲ୍ଲା, ହାଇ ହେଲୋ ଷ୍ଟାର୍ଟ ହେଇଗଲା। ତାପରେ କିଛି ଦୂର ଯିବା ପରେ ପାହାଡ଼ ଗୁଡାକ ତ ହାଲକା ହାଲକା ଦେଖାଗଲା, ତାର ସାଙ୍ଗରେ ସାଙ୍ଗରେ ଥଣ୍ଡା ବି ଲାଗା ଷ୍ଟାର୍ଟ ହେଇଗଲା, ବୁଝିଲ ନା? ତାପରେ ଆଉ କିସ, ସେଇ ଥଣ୍ଡାରେ ଥଣ୍ଡାରେ ଆମେ ଶିମିଳିପାଳର ଗେଟ୍ରେ ଏଣ୍ଟ୍ରି ମାରିଲୁ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏମାନେ ତ ଲୁଲୁଙ୍ଗ ଯିବା କଥା, କଣ ଶିମିଳିପାଳ ଗେଟ୍ରେ ଏଣ୍ଟ୍ରି ମାରିଲେ? ତ ସାଙ୍ଗମାନେ ରୁହ, ବ୍ୟସ୍ତ କାହିଁ ହେଉଛ? ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସବୁ ଧୀରେ ଧୀରେ ଜାଣିପାରିବ। ତାପରେ ଆମେ ଆସି ଗୋଟେ ଲୁହା ପୋଲରେ ଠିଆ ହେଲୁ। ତାପରେ ଆମର ହିରୋ ଗୁଡ଼ା ଦୁଇଟା ଫଟୋ କ୍ଲିକ୍ କଲେ, ମୁଁ ବି ଦୁଇ ତିନିଟା କ୍ଲିକ୍ କରିଦେଲି, ବୁଝିଲ? ତାପରେ ଏଠି କିଛି ଫଟୋ ଉଠେଇ ସାରିଲା ପରେ ଫାଇନାଲି ଆମେ ପହଞ୍ଚିଗଲୁ ମେନ୍ ଜାଗାରେ, ଯୋଉଟା କି ଆପଣମାନେ କୁହନ୍ତି ଲୁଲୁଙ୍ଗ। ତାପରେ ଆଉ କିସ, ଚାଲି ଭିତରେ ଆଉ ଏଠି ଠିଆ ନେଇଥିବ ନା କିସ। ତାପରେ କିଛିଟା ପଥରରେ ଯିବା ପରେ ଏ ଭାଇଙ୍କୁ ଦେଖ, ଏ ବାବା। ତାପରେ ଆଉ କିସ, ହିରୋ ଷ୍ଟାଇଲରେ ଫଟୋ ତିନି ଚାରିଟା ଉଠେଇଦେଲୁ। ତାପରେ ଆଉ କିଛି ସମୟ ମଜାମସ୍ତି ପରେ ବାହାରି ଗଲୁ ରୁମ୍ ଆଡ଼କେ। ହୋ, ଆଜି ପାଇଁ ଏତିକି, ଜାଣିଲ ନା? ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ। Thank you, Tata.